ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଗୁଣପୁରରେ କାଲି ଅପରାହ୍ନ 3ଟା 45 ମିନିଟ୍ ସମୟରେ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଥିବା ଏକ ଲକି ସପିଂ ମଲ୍ ନାମକ ଏକ ଫର୍ଣ୍ଣିଚର ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଯାଇଛି। ଦୋକାନର ମାଲିକ ପେଦିନା ପ୍ରବୀଣ ଓ କୋଟିନି ଗୋବିନ୍ଦ ରାଓଙ୍କ କହିବା ମୁତାବକ, ସେମାନେ ଖରାବେଳେ ଦୋକାନ ବନ୍ଦ କରି ଏକ ଫଙ୍କସନରେ ଯୋଗ ଦେବାକୁ ଯାଇଥିଲେ। ଏହି ସମୟରେ ତାଙ୍କ ଫର୍ଣ୍ଣିଚର ଦୋକାନରେ ଅଗ୍ନିକାଣ୍ଡ ଘଟିଥିବାର ଖବର ପାଇଥିଲେ। ଦୋକାନ ଭିତରୁ ପ୍ରବଳ ଧୂଆଁ ବାହାରୁଥିବାରୁ ସଙ୍ଗେ ସଙ୍ଗେ ଗୁଣପୁର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଲାଗି ପଡ଼ିଥିଲେ। ଫର୍ଣ୍ଣିଚର ଦୋକାନ ହୋଇଥିବାରୁ ନିଆଁ ଲିଭାଇବାକୁ କଷ୍ଟ ହୋଇଥିଲେ ମଧ୍ୟ ଦମକଳ ବାହିନୀର ଆପ୍ରାଣ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ଦୋକାନୀଙ୍କ ବୟାନ ମୁତାବକ, ବହୁ ଫର୍ଣ୍ଣିଚରରେ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ଅନୁମାନ କରାଯାଇଛି। ଅଗ୍ନିଶମ ବାହିନୀର ଠିକ୍ ସମୟରେ ପହଞ୍ଚି ନଥିଲେ କ୍ଷୟକ୍ଷତି ଆହୁରି ଅଧିକ ହୋଇଥାନ୍ତା ବୋଲି ଦୋକାନର ମାଲିକ ବୟାନ ଦେଇଛନ୍ତି। ଗୁଣପୁରରୁ ବିଭୁପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ଆପଣଙ୍କର ଦୋକାନ କି?
ହଁ।
ଏଇଟା କେତେବେଳେ ଏଇଟା ନିଆଁ ଲାଗିଲା ଆପଣଙ୍କର?
3ଟା 45 ଲାଗିଲା ଭଳିଆ ଅଛି। ଆମେ ବନ୍ଦ କରି 5 ମିନିଟ୍ ଯାଇଥିଲୁ, ସେଠି ଲାଇନ୍ ସର୍ଟ ସର୍କିଟ୍ କ'ଣ ହେଲା, ତା ଦ୍ୱାରା।
ଲାଇନ୍ ସର୍ଟରେ ହେଇଛି?
Line short.
କେତେଟା ଟାଇମ୍ରେ ହେଇଥିଲା?
3ଟା ଅଧା, 3ଟା 45, 5-10 ମିନିଟ୍।
କ'ଣ କ'ଣ ଆପଣଙ୍କର ଜିନିଷ ନଷ୍ଟ ହେଇଛି?
କ'ଣ ହେଇଛି ଆଉ।
ଅନୁମାନ କେତେ ଲକ୍ଷ ଟଙ୍କା ହେଇପାରେ?
ଚାଲିଛି ତ, ଆଉ କିଛି ଜଣାପଡ଼ୁନି, ଗଲେ ଜଣାପଡ଼ୁନି। ନଷ୍ଟ ହେଇଛି।
ଏ ବିଷୟରେ ଆପଣ ଫାୟାର ଗାଡ଼ି ଆପଣ ଜଣେଇଥିଲେ କି?
ନା, ଫାୟାର ଜଣେଇଲା।
ସବୁ ଆପଣଙ୍କର କାମ ସେମାନେ ସବୁ ନିଆଁ ଲିଭା ହେଇଛି କି?
ସବୁ ଲିଭା ହେଇଛି। ଲିଭା ହେଇଛି।
ଲକ୍ଷାଧିକ ଟଙ୍କା ଇଏ ହେଇଛି। ଓକେ, ଧନ୍ୟବାଦ।
ଓକେ।